ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମୁଁ ଥରେ ଦେଲି, ମୋ ରେକର୍ଡ ପତ୍ର ଦେଲି। 3 ମାସ ପରେ ମତେ କହିଲା, ଭାଇ, ମୋର ହଜିଗଲା, ମୋର ହଜିଗଲା ସବୁ।
ତାପରେ କି ହେଲା? ତାପରେ କି ହେଲା?
ତାପରେ ମୁଁ ଫେର ଆଉ ଥରେ ଦେଲି, ଆଉ ଥରେ ଡକୁମେଣ୍ଟ ଦେଲି, ପଇସା ଦେଲି, ତାପରେ କରିକି ଦେଲା।
ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ୱାର୍ଡରେ ଟଙ୍କା ବାଣ୍ଟି ହଟହଟା ହେଲେ ବିଜେଡି କର୍ମୀ। ଅଭିଯୋଗକୁ ଖଣ୍ଡନ କଲେ ବିଜେଡି କର୍ମୀ। ରଣକ୍ଷେତ୍ର ପାଲଟିଲା ୱାର୍ଡ ନମ୍ବର 17। ଘରେ ଘରେ ଟେକା ପଥର ମାରୁଛନ୍ତି ବିଜେଡି କର୍ମୀ। ଭୋଟ ପାଇଁ ଚାଲିଛି ନୋଟ ବଣ୍ଟା। ସେପୁଣି ଖୋଦ୍ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡିଙ୍କ ଅଞ୍ଚଳରେ ଟଙ୍କା ବାଣ୍ଟୁଥିବା ସମୟରେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଅଟକାଇଥିଲେ ବିଜେଡି ୱାର୍ଡ କାଉନସିଲର ବୀଣାପାଣି ସାହୁଙ୍କ ସହିତ ଅନ୍ୟାନ୍ୟ ବିଜେଡି କର୍ମୀଙ୍କୁ। ସରକାର ସ୍ୱଚ୍ଛ ନିର୍ବାଚନର ନାରା ଦେଉଥିବା ବେଳେ ଶାସକ ଦଳର କର୍ମୀ ନିୟମ ଭଙ୍ଗ କରିବାର ଅଭିଯୋଗ ହୋଇଛି। ଗଣତନ୍ତ୍ରର ଏହି ନିର୍ବାଚନ ପର୍ବକୁ ବିଜେଡି ଦଳ କିପରି ଅଣଗଣତାନ୍ତ୍ରିକ ଭାବରେ ନିର୍ବାଚନ କିପରି ଭାବରେ ପ୍ରଦର୍ଶନ କରୁଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ପୂର୍ବତନ ୱାର୍ଡ କାଉନସିଲର ବୀଣାପାଣି ବହୁ ଲୋକଙ୍କଠାରୁ ଟଙ୍କା ନେଇ କାର୍ଯ୍ୟ କରିଥିବା ମଧ୍ୟ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ସୂଚନାଯୋଗ୍ୟ, ରାତ୍ରି ପ୍ରାୟ 12ଟା ସମୟରେ ବାରିପଦା ୱାର୍ଡ ନମ୍ବର 17 ବିଜୟ ରାମଚନ୍ଦ୍ରପୁର ଟ୍ରାନ୍ସଫର୍ମର ଛକଠାରେ ବିଜେଡି ଦଳର ୱାର୍ଡ କାଉନସିଲର ପ୍ରାର୍ଥୀ ଓ ବିଜେଡି କର୍ମୀଙ୍କ ସହ ଟଙ୍କା ବାଣ୍ଟୁଥିବା ସମୟରେ ସ୍ଥାନୀୟ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଓ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କ ପ୍ରଶ୍ନବାଣର ଉତ୍ତର ଦେଇ ନ ପାରିବାରୁ ଦୁହିଁଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦେଖୁ ଦେଖୁ 300ରୁ ଉର୍ଦ୍ଧ୍ୱ ଲୋକେ ବିଜେଡି କର୍ମୀଙ୍କୁ ଘେରି ଦେଇଥିଲେ। ଘଟଣାସ୍ଥାନରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ହୋଇଥିଲା। ତେବେ ବିଜେଡି କର୍ମୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ। ଗତକାଲି ଶେଷ ପ୍ରଚାର ଦିବସ ଥିବାରୁ ଲୋକଙ୍କ ସହିତ ବୈଠକ ସାରି ଫେରୁଥିବା ସମୟରେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକଙ୍କ ସହିତ ତୁ ତୁ ମେ ମେ ହୋଇଥିଲା, ଯାହାଦ୍ୱାରା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।